Good morning, welcome to my channel. ନମସ୍କାର, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର, ସମୟ ଆସିକି 7ଟା ବାଜିଲାଣି। ମୁଁ ଗାଧୋଇ ସାରିକି ପୂଜା କରୁଛି। ଆପଣମାନଙ୍କୁ ଆଜି ଦେଖେଇବାକୁ ଚାହୁଁଛି। ଦେଖନ୍ତୁ ପୂଜା, ଆଜି ଗୁରୁବାରର ପୂଜା କେମିତି ହେଉଛି। ଦେଖନ୍ତୁ, ଗୁରୁବାର, ପ୍ରତ୍ୟେକ ଗୁରୁବାରରେ ମୁଁ ଦୁଆରେ ଚିତା ପକାଏ। ସିନ୍ଦୁର, ଚାଉଳ, ହଳଦୀ ମିଶା ହେବ, ଖଡ଼ି ଚିତା ପଡ଼ିବ, ଦୁବ ଫୁଲ ସବୁ ଦିଆହେବ ଦୁଆର ମୁହଁରେ। ଦେଖିବା କେମିତି ଚିତା ପକାଉଛି, ଦେଖନ୍ତୁ ଆପଣମାନେ। ଏତେ ହ୍ୱାଇଟ୍ ଦେଖାଯିବନି, କିନ୍ତୁ ଶୁଖିଗଲେ ଭଲ ଦେଖାଯିବ। ମୁଁ 12 ମାସ ଗୁରୁବାର ଏମିତି ଚିତା ପକାଏ ଦୁଆର ମୁହଁରେ। ଇଏ ହେଉଛି ମୋର ବାରିପଟ, ଦେଖନ୍ତୁ। ଦାଣ୍ଡ ପଟୁ ସାରିକି ଆସିଲି। ଇଏ ମୋର ଷଠି ମାଙ୍କୁ ଦେଖନ୍ତୁ। ଏ ମୋର ଷଠି ମା, ମୁଁ ସବୁବେଳେ ପୂଜା କରେ ଷଠଦୁସୁଙ୍ଗୀ। ଇଏ ମୋର ସିଡ଼ି ଦେଖନ୍ତୁ। ସିଡ଼ିର ପ୍ରଥମ ଷ୍ଟେପ୍ ମୁଁ ଚିତା ପକାଏ। ଏ ଦୁଆରୁ ଗଲାବେଳକୁ ଗୋଟେ ମୋର ଏଣ୍ଟ୍ରି ପ୍ରଥମ କରେ, ମୁଁ ସେଠି କୁମ୍ଭ ସବୁବେଳେ ବସେଇଥାଏ। ଦେଖନ୍ତୁ, ଏପଟ ଏବେ ଚିତା ସବୁ ସରିଗଲା। ଯିବା ସେପଟକୁ ରୋଷେଇ ଘର ଆଡ଼େ। ଏବେ ରୋଷେଇ ଘରେ ଦେଖନ୍ତୁ, ଇଣ୍ଡକ୍ସନ୍ ପାଖରେ ଏଇଟା ପକେଇଲି। ଗ୍ୟାସକୁ ବି ଫୁଲ, ସିନ୍ଦୁର, ଚାଉଳ ଦିଆହେବ। ଏଠି ବି ଚିତା ପଡ଼ିବ। ଏବେ ଦେଖନ୍ତୁ, ଗ୍ୟାସରେ ବି ଫୁଲ, ସିନ୍ଦୁର, ଚନ୍ଦନ ଦିଆହେଇଗଲା, ଚିତା ପଡ଼ିଗଲା। ଏବେ ଗଡ଼ରେଜ ପାଖରେ ଆସିଲି। ଏବେ ସବୁ ଦୁଆରେ ଚିତା ପକାଇ ସରିଗଲା। ଏବେ ଚାଲେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଏବେ ଠାକୁର ପୂଜା ସାରିକି ଆସିଲି। ଆଉ ଯିବା ଡାଲମା ଆଉ ଚକୁଳି କରିବା।
ଡାଲମା କରିବି ଆଉ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଥିଲା ଅଛି ଆଣ, ତାକୁ ଚକୁଳି କରିବି। ଡାଲମା ପାଇଁ ଯାଉଛି ପରିବା କାଟିବି। ଦେଖନ୍ତୁ, କାଟିକି ଡାଲମା ଚକୁଳି କରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଜଳଖିଆ ପାଇଁ ଡାଲମା ବସେଇ ଦେଇଛି। ଏପଟେ ଯାଉଛି କୋବି ଭାଜିବି, ଏପଟେ ଚକୁଳି କରିବି। ଏବେ ଦେଖନ୍ତୁ, ଭଜା ବି ହେଇ ଆସିଲାଣି, କୋବି ଭଜା। ଏପଟେ ଚକୁଳି ବି ହେଇଗଲାଣି। ଚକୁଳି ବି ହେଇଗଲାଣି, ତାପରେ ଡାଲମା ବି ହେଇଗଲାଣି। ତାହେଲେ ଡାଲମା ଟିକେ ଛୁଙ୍କ କରିବା। ଦେଖନ୍ତୁ, ଡାଲମା ବି ହେଇଗଲାଣି। ଛୁଙ୍କ ହେବ, ଟିକେ ଛୁଙ୍କ କରିଦେବା। ଏବେ ଚାଲନ୍ତୁ ଜଳଖିଆ ଖାଇବା। ଦେଖନ୍ତୁ, ଆଜିର ଆଇଟମ୍ ଚକୁଳି, କୋବି ଭଜା, ଡାଲମା, ମିଠା। କାହାକୁ ଭଲ ଲାଗେ ଚକୁଳି, ଭଜା, ମିଠା, ଡାଲମା, ମୋ କମେଣ୍ଟ ବକ୍ସରେ ଜଣାଇବେ। ଖାଇବା ଚାଲନ୍ତୁ। ଏଇଟା ଟିଫିନ୍ ହେଲା, ପୁଣି ଖରାବେଳ ପାଇଁ ପୁଣି ରୋଷେଇ ଆଉଥରେ ହେବ। ଆଜି ମୁଁ ଏକା ଖାଉଛି। ସାନ ପୁଅ ସ୍କୁଲ ଯାଇଛି, ବଡ଼ ପୁଅ ଖାଇସାରିଲାଣି। ଭାଇନା କୁଆଡ଼େ ଯାଇଛନ୍ତି, ନାହାନ୍ତି। ମୁଁ ଆଜି ଏକା ଖାଉଛି। ଜଳଖିଆ ଖାଇବା ସରିଗଲା। ଏବେ ଦ୍ୱିପହର ପାଇଁ ରୋଷେଇ କରିବା। ଭାଇନା ଆସିଲେଣି, ଭାଇନା ଖାଉଛନ୍ତି। ଆଜି ଗୁରୁବାର ଯେହେତୁ ଅଳତା ଲଗେଇବା ଆସନ୍ତୁ। ଏବେ ଦେଖନ୍ତୁ, ଅଳତା ଲଗେଇଦେଲି। ଚାଲନ୍ତୁ ଯିବା, ଏବେ ପୁଣି ରୋଷେଇ ଆରମ୍ଭ କରିବା। ଲୁଗାପଟା ସବୁ ପଡ଼ିଲାଣି ଶୁଖିବାକୁ, ଉପରକୁ ଯିବା ନେଇକି। ଉପରକୁ ଚାଲନ୍ତୁ ଯିବା, ଦେଖିବା କାମ କ'ଣ କେତେ ବାଟ ଗଲାଣି। ଲୁଗାପଟା ଶୁଖେଇବା, ଆସିବା। ଉପରକୁ ଆସିଲେ, ଉପରେ ଚଢ଼ିକି ଆସିଲା ପୁରା ଧମସି ଧମସି ହେଇଯାଉଛି ମଣିଷ। ଚାଲନ୍ତୁ, ଲୁଗାପଟା ଶୁଖେଇଦେବା।
ଫାଇନାଲି ସରିଗଲା। ଦେଖନ୍ତୁ, ସବୁ ତଳେ ଲୁଗା ପାରିଦେଲି। ଏବେ ଚାଲ ଯିବା ଘରକୁ। ଏବେ ଦେଖନ୍ତୁ, କ୍ଷୀର ବସିଥିଲା, କ୍ଷୀର ଫୁଟୁଛି। ଆଜି ଗୁରୁବାର, ମୁଁ ତ ପ୍ରତ୍ୟେକ ଗୁରୁବାର ଅରୁଆ ଖାଏ। ଅରୁଆ ଭାତ ଡାଲମା। ଡାଲମା ହେଇଯାଇଛି, ଭଜା ହେଇଯାଇଛି, ଖାଲି ଅରୁଆ ଭାତ, ପାମ୍ପଡ଼, ଶାଗ କ'ଣ ହେବ। କହିଥିଲି ଭାଇନାଙ୍କୁ ଛତୁ ପାଇଁ, ଛତୁ ଯଦି ଆଣିବ ହେବ, ଏତିକି ହେବ। ଆଉ ମୁଁ ଗୋଟେ ଅନଲାଇନ୍ରୁ ଶାଢ଼ୀ ଅର୍ଡ଼ର କରିଥିଲି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଭଲ ହେଇଛି କି ନାହିଁ ଜାଣିପାରିବେ। ଦେଖନ୍ତୁ। ଦେଖନ୍ତୁ, ଏବେ ଭଲ ଲାଗୁଛି କାହାକୁ? ମୁଁ ଭାବିଲି ଭଲ କପଡ଼ା ହେଇଥିବ ବୋଲି, କିନ୍ତୁ ବହୁତ ସିଲେଇକି ରହିଯାଇଛି। କାହାକୁ ଭଲ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆର ପ୍ରାଇସ୍ ହେଲା କେତେ ଟଙ୍କା ଅଛି? 628। ଦେଖନ୍ତୁ, 628 ଟଙ୍କା ଅଛି। 630 ଟଙ୍କା ନେଲେ। ଭଲ ଲାଗିବ ପିନ୍ଧିଲେ, କିନ୍ତୁ କପଡ଼ାଟା ସିଲେଇକି ରହିଯାଉଛି ବହୁତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୁଁ ଏବେ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ, ଟେକ୍ କେୟାର।